ସାଧାରଣ ଲୋକଙ୍କ ସମସ୍ୟାକୁ ଆଖି ଆଗରେ ରଖି ରୁପ୍ସା ବୈଶିଙ୍ଗା ରାସ୍ତାର ରୁପ୍ସା ଝୋଟ ମିଲ୍ ନିକଟରେ ହିନ୍ଦୁସ୍ତାନ ପେଟ୍ରୋଲ କମ୍ପାନୀର ଏକ ପେଟ୍ରୋଲ ପମ୍ପ ନିଜ ଝିଅ ଭାଗ୍ୟଶ୍ରୀ ନାମରେ ଆଜି ଶୁଭାରମ୍ଭ କଲେ ଯୁବ ଉଦ୍ୟୋଗୀ ଜଗଦୀଶ ବେହେରା। ସେଲ୍ସ ମ୍ୟାନେଜର ଆଦିତ୍ୟ ତରୁଣ ଗିରି ଓ ଝିଅ ଭାଗ୍ୟଶ୍ରୀ ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ। ରୁପ୍ସା ଅଞ୍ଚଳରେ ଏହା ପ୍ରଥମ ପେଟ୍ରୋଲ ପମ୍ପ। ପେଟ୍ରୋଲ ଓ ଡିଜେଲ ପାଇଁ ସ୍ଥାନୀୟ ଅଞ୍ଚଳବାସୀ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ବାଇକ୍ ଚାଳକ ହୁଅନ୍ତୁ କିମ୍ବା ଝୋଟକଳକୁ ଆସୁଥିବା ବଡ଼ ବଡ଼ ଟ୍ରକ୍, ମାଲଗୋଦାମ ଟ୍ରକ୍, ସମସ୍ତଙ୍କ ପାଇଁ ଏହି ପେଟ୍ରୋଲ ପମ୍ପ ସହାୟକ ହେବ। ପୁଣି ଏବେ ମାଲିକ ସଂଘ ତରଫରୁ ପ୍ଲାଷ୍ଟିକ୍ ବୋତଲରେ ପେଟ୍ରୋଲ ମନା ହେବା ଫଳରେ ଯାତାୟାତ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗାଡ଼ି ଚାଳକ। ଏହିସବୁ ଅସୁବିଧାକୁ ଦୃଷ୍ଟିରେ ରଖି ଏଠାରେ ଆରମ୍ଭ ହୋଇଛି ନୂତନ ପେଟ୍ରୋଲ ପମ୍ପ, ଯାହାର ଶୁଭାରମ୍ଭରେ ବାଇକ୍ ଚାଳକମାନଙ୍କ ପ୍ରବଳ ଭିଡ଼ ଲାଗିଥିଲା। ତେବେ ଭାଗ୍ୟଶ୍ରୀ ପେଟ୍ରୋଲ ପମ୍ପ ତରଫରୁ ଆଜିର ଦିନରେ ସମସ୍ତ ଉପଭୋକ୍ତାଙ୍କ ପାଇଁ ଏକ ଅଫର ରହିଥିଲା, ଯାହା ପାଇଁ ଗ୍ରାହକମାନେ ଲମ୍ବା ଲାଇନ୍ ଧରି ପେଟ୍ରୋଲ ପକାଇଥିବା ଦେଖିବାକୁ ମିଳିଛି। ନିଜ ଅଞ୍ଚଳର କିଛି ଯୁବକଙ୍କୁ ମଧ୍ୟ ନିଜ ପେଟ୍ରୋଲ ପମ୍ପରେ ନିଯୁକ୍ତି ଦେଇଥିବାରୁ ଅଞ୍ଚଳବାସୀ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ବିଭିନ୍ନ ଛୋଟ ମୋଟ ଦୋକାନରେ ମିଶ୍ରିତ ତେଲ ନ ପକାଇ ନିଜ ପେଟ୍ରୋଲ ପମ୍ପରେ ତେଲ ପକାଇବାକୁ ଅନୁରୋଧ କରିଥିଲେ ନିଜେ ଜଗଦୀଶ।
ଯିବା ଯିବା। ଟିକେ ନାଁଟା କୁହନ୍ତୁ।
ମୋ ନାଁ ରତ୍ନାକର ବେହେରା, ଘର କସିପଦା। ମୋ ମଝିଆ ପୁଅର ପେଟ୍ରୋଲ ପମ୍ପ ଏଠି ଉଦ୍ଘାଟନ କରାହେଇଛି। ଯେହେତୁ ଭାଗ୍ୟଶ୍ରୀ ବେହେରା ହେଉଛି ତାର ଝିଅ, ମୁଁ ସେଥିପାଇଁ ଗର୍ବିତ। ଯାହା ବି ହଉ, ଠାକୁରଙ୍କ ଦୟାରୁ କିଛି ଲୋକଙ୍କ ସେବାରେ ମୋ ପୁଅ ଲାଗିପାରିବ, ତା ମୋ କାମଟା ଲାଗିପାରିବ କିଛି ଲୋକଙ୍କ ମାନେ କାମରେ, ସେଥିପାଇଁ ମୁଁ ଗର୍ବିତ। ବାସ୍।
ଗୁମଟିରୁ ଲୋକ ଖୋଲା ତେଲ ପକାଉଥିଲେ, ଏଠି ଖୋଲା ତେଲ ପକାଉଥିଲେ ଗୁମଟିରୁ।
ଏଠି ଗୁମଟିରୁ ଖୋଲା ତେଲ ପକାଉଥିଲେ। ଯେହେତୁ ଆସିକିରି ଏ ଟାଙ୍କିରୁ ପେଟ୍ରୋଲ, ଭାଗ୍ୟଶ୍ରୀ ପେଟ୍ରୋଲ ପମ୍ପରୁ ପେଟ୍ରୋଲ ଭର୍ତ୍ତି କଲା, ଆମେ ଖୁସି ହେଲୁ।
ଆଜି ପେଟ୍ରୋଲ ପମ୍ପ ଓପନିଂ ହେଲା, କ'ଣ ଅଫର ଅଛି?
ଆଜି ଆଜି ପେଟ୍ରୋଲ ପମ୍ପ ଓପନିଂ ହେଲା, ସେଥିପାଇଁ ଅଫର୍ ଅଛି, ଲଟେରୀ ଅଛି, ଫାର୍ଷ୍ଟ ପ୍ରାଇଜ୍ କ'ଣ ଫ୍ରିଜ୍ ଅଛି, ତାପରେ LCD ଅଛି, ତାପରେ ସାଇକେଲ ନା କ'ଣ ଅଛି, ଏମିତି ରଖାହେଇଛି। ଭଲ ଭଲ ଜିନିଷ ସବୁ ରଖାହେଇଛି।
ସମସ୍ତଙ୍କୁ ଅନୁରୋଧ କରୁଛି।
ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଆସିକିରି ଏଠି ତେଲ ପକେଇକି ଯାଆନ୍ତୁ।
ଆସନ୍ତୁ, ତେଲ ପକାନ୍ତୁ।
ଭାଇ, ଟିକେ ପରିଚୟ ଦିଅନ୍ତୁ।
ଚକ୍ରଧର ମହାନ୍ତି, ଗଡ଼ପଦା ପଞ୍ଚାୟତ କଂଗ୍ରେସ ସଭାପତି।
ଆଜି ଯେଉଁ ନୂତନ ଭାବେ ଟାଙ୍କି, ଭାଗ୍ୟଶ୍ରୀ ଟାଙ୍କି।
ଆଜିର ଯେଉଁ ଉଦ୍ଘାଟନ ଟାଙ୍କିଟା ହେଲା, ତେଲ ଟାଙ୍କି, ଭାଗ୍ୟଶ୍ରୀ ଆମର ପେଟ୍ରୋଲ ଟାଙ୍କି, ଯେଉଁଟାକି ଆମର କେତେ ଖଣ୍ଡ ପଞ୍ଚାୟତ ଭିତରେ ଆମେ କଷ୍ଟ ପାଉଥିଲୁ କ'ଣ ତେଲ ପାଇବାରେ। ଆଜି ଯେଉଁ ରୂପସା ମିଡ଼ିଲରେ ଯେଉଁ ଟାଙ୍କିଟା ଉଦ୍ଘାଟନ ହେଇଗଲା, ଏଥିରେ ଅନେକ କଷ୍ଟମର, ମୋଟରସାଇକେଲ, କାର୍ ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେଲ ପକାଇବା ପାଇଁ ବହୁତ ଦୂରକୁ ଯିବାକୁ ପଡ଼ୁଥିଲା, ଦୁଇଟା ଜିଲ୍ଲା ଅତିକ୍ରମ କରିବାକୁ ପଡ଼ୁଥିଲା। ତେଣୁ ଅଲଗା ଜାଗାରେ ଖୁଚୁରା ତେଲ କେବିନ୍ ଦୋକାନରେ ମିକ୍ସ ତେଲ ମିଳୁଥିଲା। ତ ଯାହା ହଉ, ଏଠିକାର ଅଞ୍ଚଳ କିଛି ପଞ୍ଚାୟତର ଲୋକ ତ ଗାଡ଼ିର ସମସ୍ତ ପ୍ରକାରର ସୁବିଧା ସୁବ୍ୟବସ୍ଥା କରିଛନ୍ତି ଆଜି ଯେଉଁ ଭାଗ୍ୟଶ୍ରୀ ପେଟ୍ରୋଲ ଟାଙ୍କି, ଏଇଥିପାଇଁ ଆମେ ସମସ୍ତେ ଧନ୍ୟବାଦ। ଏଠି ସମସ୍ତେ ଉପକୃତ ହେଇପାରିବେ ଆଉ ସମସ୍ତେ ସୁଲଭ ମୂଲ୍ୟରେ ତେଲ ପାଇପାରିବେ ଏବଂ ଅରିଜିନାଲ ପେଟ୍ରୋଲଟାକୁ ଆମେ ସମସ୍ତେ ଗାଡ଼ିରେ ପକାଇ ପାରିବୁ।
ଆଜି ଅଫର୍ କ'ଣ ଅଛି?
ଆଜିର ଅଫର୍ ଅଛି, ଆମକୁ ସୁଇଟ୍ କିଛି ଦିଆଯାଇଛି ଏବଂ କୁପନ୍ ଗୋଟେ ଦିଆଯାଇଛି, ଯେଉଁ କୁପନ୍ଟା ଖେଳ ଭିତରେ ପ୍ରାଇଜ୍ ତାର ସିଷ୍ଟମ୍ ଥିବ ଯେଉଁଟା ହେବ। ଏଇଥିପାଇଁ ଆଜି ବହୁତ ମାତ୍ରାରେ ଲୋକ ତେଲ ପକାଇବାକୁ ଆସିଛନ୍ତି।
ଜିତେନ୍ଦ୍ର ପଣ୍ଡା, ଘର ରୂପସା।
ଆଜି ଯେଉଁ ଆପଣଙ୍କର ଶୁଭ ଉଦ୍ଘାଟନ ହେଲା ପେଟ୍ରୋଲ ପମ୍ପର, କେତେ ଖୁସି ଅଛନ୍ତି?
ବହୁତ ଖୁସି, ରୂପସା ଅଞ୍ଚଳବାସୀ ଖୁସି। ରୂପସା ପାଇଁ ଏଇଟା ନିତ୍ୟାନ୍ତ ଆବଶ୍ୟକ ଥିଲା। ଏଠି ରୂପସାର ମାଲଗୋଦାମ ଟ୍ରକ୍ ଆସୋସିଏସନ୍ ଅଛି। ଏଠି ପ୍ରାୟ ପାଖାପାଖି 150 ଟ୍ରକ୍ ଏଠି ପ୍ରତ୍ୟେକ ଦିନ ବାହାରେ ପକାଉଥିଲେ, ଏବେ ଏଠି ପକାଇବେ। ଏବଂ ଘର ଘରକା ତ ଆଜିକାଲି ଯେତେ ଭାଇ ସେତେ ଗାଡ଼ି, ସେ ଗାଡ଼ି, ମୋଟରସାଇକେଲ, କାର୍, ପିକଅପ୍, ଟାଟା ଏସି, ବିଭିନ୍ନ ପ୍ରକାର ଗାଡ଼ି ସବୁ ଏଠି ଯେଉଁ ରହିଛି, ସେ ସବୁ ଏଇଠି ତେଲ ପକାଇବେ। ବହୁତ ସୁବିଧା ହେଲା। ରୂପସା ଅଞ୍ଚଳର ଇଏ ଗୋଟେ ବିକାଶ ବୋଲି ଭାବିବା ଏବଂ ଏଠାର ଡେଭଲପ୍ ମଧ୍ୟ ହେବ। ଏ ପାଖ ଆଖ ଅଞ୍ଚଳ ବହୁତ ଡେଭଲପ୍ ହେବ। ଆମେ ବହୁତ ଖୁସି। ଯାହା ହଉ, ଡେରିରେ ହେଲା, କିନ୍ତୁ ରୂପସା ପାଇଁ ଗୋଟେ ଗର୍ବ ଏବଂ ଗୌରବର କଥା ହେଲା।
ଯେହେତୁ ଯେହେତୁ ଏଇଟା ରୂପସାରୁ ବୈଶିଙ୍ଗା, ଏଇଟା ହେଉଛି ମେନ୍ ରୋଡ୍।
ଆମେ ବହୁତ ଖୁସି। ବହୁତ ମେନ୍ ରୋଡ଼ ଥିଲା ଏଟାର, ଆଉ କେହି ନଥିଲା ନା, ଆଉ ଗୋଟେ ବି ଟାଙ୍କି ନଥିଲା। ଯାଇକି ଆପଣଙ୍କର କଦଳିଆରେ ଗୋଟେ ଯାହା ଟାଙ୍କି ଥିଲା। ତ ରୂପସା ଲୋକ ବହୁତ ହଇରାଣ ହେଉଥିଲେ, ଏଠି ଗୁମଟି ଫୁମଟିରେ ଯାଇକି ଲୁଜ୍ ତେଲ ପକାଉଥିଲେ। ତ ଏଟା ଆଉ ହେବ ନାହିଁ ଏ ଜିନିଷ। ତ ଲୋକ ଆରାମସେ ଏଠି ସୁରୁଖୁରୁରେ ପାଇପାରିବେ ତେଲ।
ବହୁତ ଖୁସି।
କ'ଣ ଅଫର ରହିଛି?
ଅଫର୍ ତାଙ୍କର ଅନର୍ କ'ଣ ରଖିଥିବେ ଆମେ ତ ଜାଣିନୁ। ଆମକୁ ଇନଭାଇଟ୍ ହେଇଛି, ଆମେ ଆସିଛୁ। ଗଲା ପରେ ଜଣାପଡ଼ିବ ସେ କ'ଣ ତାଙ୍କର ଅଫର୍ ରଖିଛନ୍ତି, କ'ଣ ଦେବେ।
ଆପଣ ତେଲ ପକେଇଲେନି କି?
ନାଇଁ, ମୁଁ ପକେଇ ନାହିଁ, ଜଷ୍ଟ ଆସି ପହଞ୍ଚିଲି। ଏବେ ପକେଇବି ତେଲ ଏବଂ ଆମର ୟୁନିୟନର ଗାଡ଼ି ବି ସବୁ ଆସୁଛନ୍ତି, ସେ ବି ପକେଇବେ ଆଜି ତେଲ। ଗାଡ଼ି ମାଲିକମାନେ ସବୁ ବାଇକ୍ ଫାଇକ୍ ନେଇକି ବି ଆସୁଛନ୍ତି, ସବୁ ତେଲ ପକେଇବେ। ବହୁତ।
ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ପ୍ରୟାଗ ଖବର।